ପହଲଗାମରେ ପର୍ଯ୍ୟଟକଙ୍କୁ ହମଲା ଘଟଣା। ସୁରକ୍ଷା ଏଜେନ୍ସି ପକ୍ଷରୁ ଜାରି ହେଲା ତିନି ଆତଙ୍କୀଙ୍କ ସ୍କେଚ୍। ସାମ୍ନାକୁ ଆସିଛି ଚାରି ଆତଙ୍କୀଙ୍କ ଫଟୋ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ର ଛାନଭିନ୍।
ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବଡ଼ ବୈଠକ। ସେନା ମୁଖ୍ୟଙ୍କ ସହ 2.5 ଘଣ୍ଟାର ଆଲୋଚନା। ସିଡିଏସ୍ ଅନିଲ ଚୌହାନଙ୍କ ସହ ତିନି ସେନାର ମୁଖ୍ୟ ଉପସ୍ଥିତ। ସେପଟେ ବିଦେଶରୁ ଫେରି ଦିଲ୍ଲୀ ଏୟାରପୋର୍ଟରେ ମୋଦିଙ୍କ ସମୀକ୍ଷା। ସନ୍ଧ୍ୟାରେ ବସିବ ସିସିଏସ୍ ବୈଠକ।
ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ। ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବନି ଭାରତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ। ମୃତ ପର୍ଯ୍ୟଟକଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଆହତଙ୍କୁ ହସ୍ପିଟାଲରେ ଭେଟିଲେ।
ଆଜି ଓଡ଼ିଶା ଆସିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। 2ଟା 35 ମିନିଟ୍ରେ ଶ୍ରୀନଗରରୁ ବାହାରିବ। ଭୁବନେଶ୍ୱରରୁ ଯିବ ବାଲେଶ୍ୱର। ସେପଟେ ଜମ୍ମୁରେ ମୃତକଙ୍କ ପରିବାରକୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କେମିତି ଘଟିଥିଲା ଘଟଣା ବଖାଣିଲେ ପ୍ରଶାନ୍ତଙ୍କ ପତ୍ନୀ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତର ତୃତୀୟ ଦିନ। ପତ୍ନୀ ଉଷା ଭାନ୍ସଙ୍କ ସହ ବୁଲିଲେ ତାଜମହଲ। ସାଙ୍ଗରେ ଥିଲେ ତିନି ସନ୍ତାନ।
ନାବାଳକ ପୁଅକୁ ବଞ୍ଚାଇବାକୁ ଯାଇ ମାର ମୃତ୍ୟୁ। ପୋଖରୀରେ ଗାଧୋଇବା ବେଳେ ଅଘଟଣ। ବୁଡ଼ି ଯାଉଥିବା ପୁଅକୁ ବଞ୍ଚାଇ ଚାଲିଗଲେ ମା। କେନ୍ଦ୍ରାପଡ଼ା ପାଟକୁରା ଥାନା ପ୍ରଧାନ ପଟକିରା ଗାଁରେ ଦୁଃଖଦ ଘଟଣା।